ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଉନ୍ନତ ଚିକିତ୍ସା ପାଇଁ ଗତକାଲି ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବୁର୍ଲା ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ ଚିକିତ୍ସା କରୁଥିବା ଡାକ୍ତର ମନୋରଞ୍ଜନ ସାମଲ। ଉଚ୍ଚ ରକ୍ତଚାପ ସହ ଶରୀରରେ ଗ୍ଲୁକୋଜ ସ୍ତର ଅଧିକ ରହୁଛି, କୋଲେଷ୍ଟ୍ରଲ ସ୍ତର ମଧ୍ୟ ଅଧିକ ରହିଛି। ଇସିଜି ପରୀକ୍ଷାରୁ ହାର୍ଟରେ ଅସୁବିଧା ରହିଥିବା ଜଣାପଡ଼ିଛି। ହାର୍ଟର ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର ପରାମର୍ଶ ଦେଇଥିଲେ ଡାକ୍ତର ସାମଲ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବୁର୍ଲା ସ୍ଥାନାନ୍ତର ହୋଇଥିଲେ ବିଧାୟକ। ଗିରଫ ପରେ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତକାଲି ଛାତିରେ ଯନ୍ତ୍ରଣା ସହ ଉଚ୍ଚ ରକ୍ତଚାପ ଓ ସୁଗାର ବୃଦ୍ଧି କାରଣରୁ ଡାକ୍ତର ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଛନ୍ତି। ତିଳେଇପଣି ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ଦେବଗଡ଼ ପୋଲିସ ତାଙ୍କୁ ଭୁବନେଶ୍ୱର ସରକାରୀ ବାସଭବନରୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା। ପରେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ବୁର୍ଲା ସ୍ଥାନାନ୍ତର କରାଯାଇଛି। ତାଙ୍କୁ ବୁର୍ଲା ଡାକ୍ତରଖାନାର ମେଡିସିନ ବିଭାଗର ଏକ ସ୍ୱତନ୍ତ୍ର ବେଡ୍ରେ ରଖି ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ଛାତିରେ ଯନ୍ତ୍ରଣା, ମୁଣ୍ଡ ବୁଲାଇବା ସହ ବ୍ଲଡ ପ୍ରେସର ବୃଦ୍ଧି ସହ ମଧୁମେହ ବଢ଼ିଯିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଚିକିତ୍ସା କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଥିବାର ସୂଚନା ମିଳିଛି। Bureau report, the Utkal Samachar live.